ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ କିଷାନ କଂଗ୍ରେସ ପକ୍ଷରୁ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି କିଷାନ କଂଗ୍ରେସ ପକ୍ଷରୁ ଆୟୋଜିତ ସଭାରେ ଅଧ୍ୟକ୍ଷତା କରିଥିଲେ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ମନୋଜା ମଞ୍ଜରୀ ଦେବୀ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଯୋଗଦେଇ ବର୍ତ୍ତମାନ ସମୟରେ ବିଜେପି ବିରୋଧରେ ସଂଗ୍ରାମ ନୀଳଗିରିରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଥିଲେ। କିଷାନ କଂଗ୍ରେସ ସଭାପତି ଯଶୋଦା ନନ୍ଦନ ସିଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାରେ ବିଭିନ୍ନ ଜୋନ୍ର ସଭାପତି ଓ ପଞ୍ଚାୟତ ସଭାପତିମାନେ ଯୋଗ ଦେଇଥିଲେ। ଏହି ଅବସରରେ କଂଗ୍ରେସ ଭବନ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଆମ୍ବ, ଆକାଶିଆ, ଶାଗୁଆନ ଆଦି ଚାରା ବଣ୍ଟନ କରାଯାଇଥିଲା। ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ଜରୁରୀ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଦଳମତ ନିର୍ବିଶେଷରେ ପ୍ରତ୍ୟେକ ପରିବାରକୁ ଦୁଇ ଦୁଇଟି ଚାରା ଯୋଗାଇ ଦିଆଯିବ ବୋଲି କିଷାନ କଂଗ୍ରେସର ସଭାପତି ଯଶୋଦା ନନ୍ଦନ ସିଂ ପ୍ରକାଶ କରିଛନ୍ତି।
ଗୋଟିଏ ଚାରା ଲଗାନ୍ତୁ ନିଜେ ଏବଂ ଆଉ ଗୋଟିଏ ବାଣ୍ଟନ୍ତୁ। ଏହି ବାର୍ତ୍ତା ଆଜି ଆମର ରାଜୀବ ଗାନ୍ଧୀଙ୍କର 77ତମ ଜନ୍ମ ଦିବସରେ ଆମର କିଷାନ କଂଗ୍ରେସ ତରଫରୁ, ନୀଳଗିରି କଂଗ୍ରେସ କମିଟି ତରଫରୁ ଆଜି ବୃକ୍ଷରୋପଣ ଆୟୋଜନ କରାଯାଇଛି। ରାଜୀବ ଗାନ୍ଧୀଙ୍କର 77ତମ ଜନ୍ମ ଦିବସ, ସେହି ଉପଲକ୍ଷେ ସାରା ଓଡ଼ିଶା, ସାରା ଭାରତବର୍ଷରେ ଆଜି ଗୋଟିଏ ବାର୍ତ୍ତା ଲୋକମାନଙ୍କର ଯେ ଜଳବାୟୁର ଯେଉଁ ପରିବର୍ତ୍ତନ, ଜଳବାୟୁର ସ୍ଥିତିକୁ ନେଇ ପ୍ରତ୍ୟେକ ଘରକୁ ବୃକ୍ଷ ଦେବା ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତଙ୍କୁ ମଧ୍ୟ କରାଯାଇଛି ବୃକ୍ଷରୋପଣ ଏବଂ ଚାରା ବଣ୍ଟନ।
ବାଲେଶ୍ୱର ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।